ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୋ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇ ଆସୁଛୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଆନ୍ତୁ କେତେକ ଉପାଦେୟ ଟିପ୍ସ। ହଁ ଫ୍ରେଣ୍ଡସ୍, ସାମ୍ପ୍ରତିକ ସମୟର ସବୁଠାରୁ ବଡ଼ ସମସ୍ୟା, ଅନେକ ମେଧାବୀ ଛାତ୍ରଛାତ୍ରୀ ଭଲ କ୍ୱାଲିଟି ହୋଇ ବି ଚାକିରି ନ ପାଇ ଘରେ ବସିଛନ୍ତି। ହଁ ଆଜ୍ଞା, ସରକାରୀ ଚାକିରି ନ ମିଳିଲେ ବି କିଛି ଘରୋଇ ସଂସ୍ଥାରେ କିଛି ନିଯୁକ୍ତି ସୁଯୋଗ ଅଛି। ହେଲେ ବନ୍ଧୁ, ସେ ସଂସ୍ଥାରେ ଚାକିରି କରିବା ଆଗରୁ ସେ କମ୍ପାନୀ ବିଷୟରେ ସଠିକ୍ ଡାଟା ସଂଗ୍ରହ କରନ୍ତୁ, ନଚେତ୍ ବେଳେବେଳେ ଆପଣ ବି ଗୋଟେ ମାୟାଜାଲରେ ଫସି ଯାଇପାରନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଯେ ଜଏନ୍ କରିବା ଆଗରୁ କେମିତି ଗୋଟେ ପ୍ରାଇଭେଟ ଫାର୍ମର ଡାଟା ସଂଗ୍ରହ କରିହେବ। ପ୍ରଥମତଃ କମ୍ପାନୀର ୱେବସାଇଟରେ ଏବାଉଟ୍ ଅସ୍ରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ବାୟୋଜ ମିଶନ ଷ୍ଟେଟମେଣ୍ଟ ଦେଖି ନିଅନ୍ତୁ। କମ୍ପାନୀ ଗୁଡ଼ିକର ସୋସିଆଲ ମିଡିଆ ପେଜ୍ ଟିକନିକ୍ କରି ଦେଖିଲେ ଆପଣ ବୁଝିପାରିବେ ସେମାନେ କେଉଁ ଧରଣର କଣ୍ଟେଣ୍ଟ ସେୟାର କରନ୍ତି। ଏହାଦ୍ୱାରା ଆପଣ ବୁଝିପାରିବେ ସେ ସଂସ୍ଥାରେ କେତେ ଲୋକ ଚାକିରି କରୁଛନ୍ତି, ଟପ୍ ମ୍ୟାନେଜମେଣ୍ଟ ଲେଭେଲରେ କିଏ ଅଛନ୍ତି, ସମ୍ପ୍ରତି କମ୍ପାନୀରେ କ'ଣ ଘଟୁଛି। ଦ୍ୱିତୀୟତଃ ଗ୍ଲାସଡୋର, ଗୁଗଲ ନ୍ୟୁଜ୍, ଜୁନ୍ଇନଫୋ.କମ୍ ଏବଂ ହ୍ୟୁଭାଇରସ୍ ଭଳି ୱେବସାଇଟ୍ ଗୁଡ଼ିକରୁ ଜାଣିପାରିବେ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ତଥ୍ୟ। ଯେହେତୁ ସେଇ ତଥ୍ୟ ନୂଆ ଓ ପୁରୁଣା କର୍ମଚାରୀମାନଙ୍କ ଠାରୁ ମିଳିଥାଏ, ତେଣୁ ଅଧିକାଂଶ ତଥ୍ୟ ଠିକ୍ ଥାଏ। ତୃତୀୟତଃ, କମ୍ପାନୀ ବିଷୟରେ ଜାଣିବା ପାଇଁ ସୋସିଆଲ ମିଡିଆ ୟୁଜ୍ କରିପାରିବେ। ସଂସ୍ଥାର ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରୁ ସଂସ୍ଥାର ଦୈନିକ ଆକ୍ଟିଭିଟିଜ୍ ବିଷୟରେ ଜାଣିବା ବିଶେଷ କଷ୍ଟ ନୁହେଁ। ସଂସ୍ଥା କେଉଁଭଳି କର୍ମଦକ୍ଷତାକୁ ଗୁରୁତ୍ୱ ଦିଏ, ଆପଣ ଜାଣିପାରିବେ। ଚତୁର୍ଥତଃ, ସଂସ୍ଥାର ୱେବସାଇଟ୍ ଚେକ୍ କଲାବେଳେ ନ୍ୟୁ ଅପଡେଟ୍ସ ବା ୱାଟ୍ସ ନ୍ୟୁଜ୍ ଅପସନ୍ ମଧ୍ୟ ସର୍ଚ୍ଚ କରିବା ଭଲ ହେବ, କାରଣ ଏଥିରୁ ଆପଣ କମ୍ପାନୀର ନୂଆ ନୂଆ କଥା ଜାଣିପାରିବେ। କମ୍ପାନୀ ନୂଆ ଆକ୍ଟିଭିଟିଜ୍ ବିଷୟରେ ମଧ୍ୟ ଧାରଣା ସୃଷ୍ଟି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁ ଏହି ଟିପ୍ସ ଗୁଡ଼ିକ ଆପଣମାନେ ପ୍ରାଇଭେଟ ଚାକିରି କରିବା ଆଗରୁ ନିଶ୍ଚିନ୍ତ କାମରେ ଲଗାଇବେ। ଧନ୍ୟବାଦ।